ଅପରାଧୀର ତାଲିକାରେ ଶୀର୍ଷରେ ଥିବା ଜିଲ୍ଲାରେ ପୋଲିସର ଅପରାଧୀ ଦମନ ଅଭିଯାନ। ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। 2016 ମସିହାରେ ଉଭୟ ଜିଲ୍ଲା ପୋଲିସ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ କ୍ଲିନ୍। ଏହାର ଭିତରେ ଅନେକ ଜେଲ୍ ଯାଇଥିବା ବେଳେ ଏବେ ସୁଦ୍ଧା 30 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଗତ 3 ଦିନ ଭିତରେ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଗୁଳିରେ ଘାଇଲା ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତଥାପି ଜିଲ୍ଲାରେ ଅପରାଧୀଙ୍କର ସଂଖ୍ୟା କମୁନାହିଁ। ବେଧଡ଼କ ଭାବେ ଚାଲିଛି ଲୁଟ୍ ଓ ବୋମାମାଡ଼, ଆଉ ସୃଷ୍ଟି ହେଉଛି ନୂଆ ନୂଆ ଅପରାଧୀ। ରାଜ୍ୟରେ ଅପରାଧୀ ତାଲିକାର ଶୀର୍ଷରେ ଥିବା ଗଞ୍ଜାମରେ ପୋଲିସର ଅପରାଧୀ ଦମନ ଅଭିଯାନ। ଜିଲ୍ଲାରୁ ଅପରାଧୀ ରୋକିବା ପାଇଁ ପୋଲିସର ଜୋରଦାର ଉଦ୍ୟମ। ଏକ ବର୍ଷରେ 30 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଗତ 72 ଘଣ୍ଟା ଭିତରେ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଗୁଳିରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଆମେ ଇନସିଓର କରୁଛୁ କି ଲୋକମାନେ କେବେ ଭାଇଟାଲ ପାର୍ଟରେ ଗୋଟେ ଇଞ୍ଜୁରି ନ ହଉ। ଆମେ ଚାହୁଁଛୁ ତାଙ୍କୁ ଧରିବାଟା ଆମ ପ୍ରାୟୋରିଟି ରହୁଛି। ତ ଏବେ ସୁଦ୍ଧା ଆଖପାଖ 30 ଲୋକ ଏମିତି ଇନସିଡେଣ୍ଟରେ ପୋଲିସ ହାତରେ ଧରା ପଡ଼ିଛନ୍ତି। ତାଙ୍କୁ ପ୍ରପର ଆମେ ଟ୍ରିଟମେଣ୍ଟ କରାଯାଇଛି। 28 ଟାଇମ୍ସ ଏମିତି ଲାଷ୍ଟ ୱାନ୍ ଇୟରରେ ପୋଲିସ और କ୍ରିମିନାଲ ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଘଟିଛି।
3/8/2017 ଗୁରୁବାର ଦିନ ଦ୍ୱିପହର ଭଞ୍ଜନଗର ଥାନା ଅନ୍ତର୍ଗତ ତାରାସିଂ ଗାଁରେ ଦୁର୍ଦ୍ଦାନ୍ତ ବ୍ୟାଙ୍କ ଲୁଟେରା ବାବୁ ନାୟକକୁ ଏନକାଉଣ୍ଟର କରିଛି ପୋଲିସ। ବାବୁର ଦୁଇ ଆଣ୍ଠୁରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାବୁଠାରୁ ମାରଣାସ୍ତ୍ର ସହିତ ପ୍ରାୟ 1.5 କେଜିର ସୁନା ଜବତ ହୋଇଛି। 4/8/2017 ସେହିଭଳି ଶୁକ୍ରବାର ଜିଲ୍ଲାର ଆସିକା ଥାନା କରଞ୍ଜେଇରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଅନନ୍ତ ନାରାୟଣ ପଟ୍ଟନାୟକ। ତା ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। 5/8/2017 ବ୍ରହ୍ମପୁର ଗୁଡୁସ୍ ରୋଡରେ ଥିବା ଏକ ବିଦେଶୀ ମଦ ଦୋକାନ ଉପରେ 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ବୋମାମାଡ଼ କରିଥିଲେ। ପୋଲିସ ସିସିଟିଭି ଫୁଟେଜ ଦେଖି ତଦନ୍ତ କରୁଥିବା ବେଳେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା। ସେହି ସମୟରେ ଅପରାଧୀମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଛନ୍ତି। ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିବା ମୁନା ସାହୁ ଓ ରାଧାକୃଷ୍ଣ ସାହୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କଠାରୁ ବନ୍ଧୁକ, ଗୁଳି ଓ ବୋମା ଜବତ ହୋଇଛି।
ଖାଲି ଯେ ଗୁଳି ମାରିଦେଲେ ଅପରାଧ ବନ୍ଦ ହେଇଯିବ ସେ କଥା ଠିକ ନୁହଁ। ଅପରାଧୀଙ୍କୁ ତାଙ୍କୁ ଠିକ ରାସ୍ତାକୁ ଆଣିବା ପାଇଁ ପୋଲିସକୁ ବିଭିନ୍ନ ମାଧ୍ୟମ କରିବା ଦରକାର, କାରଣ ବେକାର ସମସ୍ୟା ବଢିଯାଇଛି। ବହୁ ଲୋକ କାମ ଅଭାବରୁ ବିଭିନ୍ନ ପ୍ରକାର କ୍ରାଇମକୁ ନିଜର ପେସା ରୂପେ ବାଛି ନେଇଛନ୍ତି। ଏମାନଙ୍କୁ ଯଦି ଭଲ ରାସ୍ତାକୁ ଆଣିବାକୁ ହେଲେ ତାଙ୍କୁ ରୋଜଗାରର ପନ୍ଥା ଏକ ଦେଖେଇବା ଦରକାର, ଯୋଉଥିରେ କି ପୋଲିସ ରିହାବିଲିଟେସନ ସ୍କିମରେ ସେମାନଙ୍କୁ କାମ ଦେଇକରି ଏ ଗୁଣ୍ଡାଗର୍ଦି କାର୍ଯ୍ୟରୁ ତାଙ୍କୁ ଦୂରେଇ ରଖିପାରିବେ।
ଗଞ୍ଜାମ ପୋଲିସର ଏହିଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କିନ୍ତୁ ଏହି ଅପରାଧୀ କେବଳ ବେକାରୀ ଓ ରାଜନୈତିକ ଲୋକଙ୍କ ଯୋଗୁଁ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ବ୍ରହ୍ମପୁର ପୋଲିସ ଓ ଗଞ୍ଜାମ ପୋଲିସ 2016 ମସିହାରେ ଆରମ୍ଭ କରିଥିଲେ ଅପରେସନ କ୍ଲିନ୍। ଇତିମଧ୍ୟରେ ଅନେକକୁ ଜେଲ୍ ପଠାଇଥିବା ବେଳେ 30 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ତଥାପି ପୋଲିସର ଏହିଭଳି କଡ଼ା ପଦକ୍ଷେପକୁ ଖାତିର କରୁନାହାନ୍ତି ଏହି ଅପରାଧୀମାନେ। ପୋଲିସ ଡାଳେ ଡାଳେ ଚାଲୁଥିବା ବେଳେ ଏହିମାନେ ପତ୍ର ପତ୍ରରେ ଚାଲୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ, କନକ ନ୍ୟୁଜ୍।